57 ବର୍ଷ ବୟସରେ ପାଦ ଥାପିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାତୀୟ ରାଜନୀତିରେ ଜଣେ ଆଗଧାଡ଼ିର ନେତା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡିଶାକୁ ଗର୍ବିତ କରିଥିବା ଧର୍ମେନ୍ଦ୍ରଙ୍କ ଜନ୍ମଦିନ ଉପଲକ୍ଷେ ରାଜ୍ୟ ତଥା ସାରା_ଦେଶରୁ_ଛୁଟୁଛି ଶୁଭେଚ୍ଛାର_ସୁଅ। ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1969 ମସିହା ଜୁନ୍ ମାସ 26 ତାରିଖରେ ତାଳଚେରରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆନ୍ଥ୍ରୋପୋଲୋଜି ବା ନୃତତ୍ତ୍ୱ ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଛନ୍ତି। ଏହି ଓଡ଼ିଆ ପୁଅ ଆଜି ଜାତୀୟ ରାଜନୀତିରେ ଯେଉଁ ସଫଳତା ହାସଲ କରିଛନ୍ତି, ତା ପଛରେ ରହିଛି କଠୋର ପରିଶ୍ରମ, ଦୃଢ଼ ସଂକଳ୍ପ ଏବଂ ସର୍ବୋପରି ତାଙ୍କର ରାଷ୍ଟ୍ରବାଦୀ ଚିନ୍ତାଧାରା। ତେବେ ଅନ୍ୟମାନଙ୍କ ପରି ଧର୍ମେନ୍ଦ୍ର ପ୍ରଧାନ ପରିବାରବାଦ ରାଜନୀତିର ଅଂଶ ନୁହନ୍ତି। କିଛି ଲୋକଙ୍କ ମନରେ ହୁଏତ ଏଭଳି ଏକ ଧାରଣା ଥାଇପାରେ ଯେ ବାପା ଦେବେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବାରୁ ତାଙ୍କ ପୁଅ ହିସାବରେ ଧର୍ମେନ୍ଦ୍ରଙ୍କର ରାଜନୀତି ପ୍ରବେଶ ହୋଇଥିବ। କିନ୍ତୁ ନା, ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଓଲଟା। ବାପାଙ୍କ ପାଇଁ ଧର୍ମେନ୍ଦ୍ର ରାଜନୀତିକୁ ଆସିନାହାନ୍ତି, ବରଂ ଧର୍ମେନ୍ଦ୍ରଙ୍କ ପାଇଁ ତାଙ୍କ ବାପା ରାଜନୀତିକୁ ଆସିଛନ୍ତି ବୋଲି କହିବା ଠିକ୍ ହେବ। କାରଣ ଧର୍ମେନ୍ଦ୍ର ଯେତେବେଳେ ଛୋଟ ପିଲାଟିଏ ହୋଇଥିଲେ, ସେତେବେଳେ ତାଙ୍କ ଘର ପାଖରେ ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଲାଗୁଥିଲା। ଆଉ ସେଠାରେ ସଂଘର ସଦସ୍ୟମାନଙ୍କ କାର୍ଯ୍ୟକଳାପକୁ ଅତି ଆଗ୍ରହର ସହ ଲକ୍ଷ୍ୟ କରୁଥିଲେ ଧର୍ମେନ୍ଦ୍ର। ଛୋଟ ପିଲାଟିର ଆଗ୍ରହ ଦେଖି ସଂଘର ସ୍ଥାନୀୟ କର୍ମକର୍ତ୍ତାମାନେ ତାଙ୍କୁ ଶାଖାରେ ଯୋଗ ଦେବାକୁ ଅନୁମତି ଦେଇଥିଲେ। ଆଉ ଧର୍ମେନ୍ଦ୍ରଙ୍କ ନିଷ୍ଠା ଏବଂ ଆଗ୍ରହ ଶାଖାରେ ଅନ୍ୟ ବରିଷ୍ଠ ସଦସ୍ୟମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ସେମାନେ ଯେତେବେଳେ ତାଙ୍କର ପରିଚୟ ଜାଣିବାକୁ ଚାହିଁଲେ, ସେତେବେଳେ ଧର୍ମେନ୍ଦ୍ରଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସହ ଶାଖାର ସଦସ୍ୟମାନେ ପରିଚିତ ହୋଇଥିଲେ। ସ୍ୱର୍ଗତଃ ଦେବେନ୍ଦ୍ର ପ୍ରଧାନ ସେତେବେଳେ ଜଣେ ଚିକିତ୍ସକ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଆଉ ସେହି ସମୟରେ ଭାରତୀୟ ଜନତା ପାର୍ଟି ବା ବିଜେପିର ଓଡ଼ିଶାରେ ସେଭଳି କୌଣସି ପ୍ରଭାବ ନଥିଲା। ତେଣୁ ଦେବେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଦଳରେ ମିଶିବା ପାଇଁ ସଂଘ ପରିବାରର ସଦସ୍ୟମାନେ ଅନୁରୋଧ କରିଥିଲେ। କିନ୍ତୁ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ରାଜନୀତି ପ୍ରତି କୌଣସି ଆଗ୍ରହ ନଥିଲା। ହେଲେ ବାରମ୍ବାର ଅନୁରୋଧକୁ ଏଡ଼ାଇ ନପାରି ବିଜେପିରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ରଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଜଣେ ସ୍ୱନାମଧନ୍ୟ ଚିକିତ୍ସକ ହିସାବରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଗ୍ରହଣୀୟତା ଦଳ ଭିତରେ ବୃଦ୍ଧି ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟ ବିଜେପିର ସଭାପତି ହେବା ସହ ତତ୍କାଳୀନ ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ତେବେ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ରାଜନୈତିକ ସଫଳତା ହାସଲ କରିଛନ୍ତି, ତା ପଛରେ ରହିଛି ତାଙ୍କର ନିଜସ୍ୱ ଉଦ୍ୟମ ଏବଂ କଠୋର ପରିଶ୍ରମ। ପିଲାଟି ଦିନରୁ ସଂଘ ପରିବାରର ସଦସ୍ୟ ହିସାବରେ ତାଙ୍କର ସେହି ସରଳ, ଶୃଙ୍ଖଳିତ ଓ ମାର୍ଜିତ ଜୀବନଶୈଳୀ ତଥା ଅସାଧାରଣ ସାଂଗଠନିକ ଦକ୍ଷତା ଏବଂ ଦୃଢ଼ କର୍ମନିଷ୍ଠା ଆଜି ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସେ, ଯାହା ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ଲାଗୁ ହୋଇଛି ବୋଲି ନିଃସନ୍ଦେହରେ କୁହାଯାଇପାରେ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢୁଥିବା ବେଳେ ଜଣେ ପ୍ରଥମ ବର୍ଷର ଛାତ୍ର ଭାବେ ଧର୍ମେନ୍ଦ୍ର ପ୍ରଧାନ ମହାବିଦ୍ୟାଳୟ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇ ନିଜ ସାଂଗଠନିକ ଦକ୍ଷତାର ପରିଚୟ ଦେଇଥିଲେ। ଏହା ସହ ଛାତ୍ର ଜୀବନରୁ ହିଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ସଦସ୍ୟ ଭାବେ କାର୍ଯ୍ୟ କରି ପରବର୍ତ୍ତୀ ସମୟରେ ଏହାର କେନ୍ଦ୍ରୀୟ ନେତା ହେବା ସହ ଏହାର ଯୁବ ସଂଗଠନର ସର୍ବଭାରତୀୟ ସଭାପତି ମଧ୍ୟ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ମାତ୍ର 31 ବର୍ଷ ବୟସରେ ପାଳଲହଡ଼ା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ସହ 2004ରେ ମାତ୍ର 35 ବର୍ଷ ବୟସରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସଂସଦରେ ସ୍ୱକୀୟ ପ୍ରଜ୍ଞା ବା ଜ୍ଞାନଗର୍ଭକ ତଥ୍ୟଭିତ୍ତିକ ଅଭିଭାଷଣ ଆଧାରରେ ଧର୍ମେନ୍ଦ୍ର ବିଜେପିର ଜାତୀୟ ସ୍ତରର ତୁଙ୍ଗ ନେତାମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ସେ ହିଁ ଥିଲେ ପ୍ରଥମ ଓଡ଼ିଆ ଯିଏ ବିହାର ଓ ମଧ୍ୟପ୍ରଦେଶ ଭଳି ଅନ୍ୟ ରାଜ୍ୟରୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ଏହା ସହ ସବୁବେଳେ କେନ୍ଦ୍ର ସରକାରଙ୍କ ସମାଲୋଚିତ ବିଭାଗ ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଭାବେ ଦୀର୍ଘ 7 ବର୍ଷ ଧରି କ୍ରମାଗତ ଭାବେ ଦାୟିତ୍ୱରେ ରହିଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଏବଂ ପରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗ ସହିତ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। 2014ରୁ 2017 3 ବର୍ଷ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରି ପରେ କ୍ୟାବିନେଟ୍ ମନ୍ତ୍ରୀ ହେବା ସହ ଇସ୍ପାତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏସବୁ ବାଦ ଆଜି ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରିଛି, ତେବେ ତା ପଛରେ ସୁଦକ୍ଷ ବିନ୍ଧାଣୀ ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କାରଣ ବିଜୁ ଜନତା ଦଳ ସହ ମେଣ୍ଟ କରି ଓଡ଼ିଶାରେ ସରକାର ଗଢ଼ିଥିବା ବିଜେପି 2009ରେ ବିଜେଡି ଠାରୁ ଅଲଗା ହେବା ପରେ ଯେଉଁଭଳି ଭାବେ ତୃତୀୟ ସ୍ଥାନରେ ରହି ଦଳ ସଂଘର୍ଷ କରୁଥିଲା, ତାହା ସମସ୍ତେ ଜାଣନ୍ତି। କିନ୍ତୁ ସେହି ଅବସ୍ଥାରୁ ଉଠି 2019ରେ ମୁଖ୍ୟ ବିରୋଧୀ ଦଳ ହୋଇ ବିଜେଡିକୁ ଚ୍ୟାଲେଞ୍ଜ ଦେବା ଏବଂ 2024 ସାଧାରଣ ନିର୍ବାଚନରେ ନବୀନଙ୍କ ନେତୃତ୍ୱାଧୀନ ଶକ୍ତିଶାଳୀ ବିଜେଡିକୁ ଧୂଳି ଚଟାଇ ରାଜ୍ୟରେ କ୍ଷମତା ହାସଲ କରିବା, ଏସବୁ ପଛରେ ରହିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଚକ୍ଷଣ ରାଜନୈତିକ ଗୋଟିଚାଳନାକୁ ଦଳର କେନ୍ଦ୍ରୀୟ ନେତାମାନେ ବି ସ୍ୱୀକାର କରିଛନ୍ତି ଏବଂ ଓଡ଼ିଶାରେ ବିଜେପିର ବିଶାଳ ବିଜୟ ପାଇଁ ଖୋଲାଖୋଲି ଧର୍ମେନ୍ଦ୍ରଙ୍କୁ ଶ୍ରେୟ ବି ଦେଇଛନ୍ତି। କାରଣ ନିଜେ ସମ୍ବଲପୁର ଲୋକସଭା ଆସନରୁ ଲଢୁଥିଲେ ମଧ୍ୟ ଧର୍ମେନ୍ଦ୍ର କିଭଳି ଓଡ଼ିଶାରେ ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତିର ନେତୃତ୍ୱ ନେଇ ଦଳକୁ ସଫଳତାର ସହ ନିର୍ବାଚନୀ ବୈତରଣୀ ପାର କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି, ତାହା ରାଜ୍ୟ ବିଜେପିର ନେତାମାନେ ବି ସ୍ୱୀକାର କରିଛନ୍ତି। ଦୀର୍ଘ 11 ବର୍ଷ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଇ ଆସୁଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଯେଉଁଭଳି ଭାବେ ସ୍ୱତନ୍ତ୍ର ନଜର ଦେଇ ଆସିଛନ୍ତି, ତାହା ମଧ୍ୟ ତାଙ୍କୁ ଓଡ଼ିଶାର ଅନ୍ୟ ରାଜନେତାମାନଙ୍କଠାରୁ ସ୍ୱତନ୍ତ୍ର କରିଛି। ବିଗତ କିଛି ବର୍ଷ ଧରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଆଦିର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଲଗାତାର ଭାବେ ଅନେକ କାର୍ଯ୍ୟ କରିଆସିଛନ୍ତି, ତାର ମୂଲ୍ୟାଙ୍କନ କଲେ ସେ ଅନ୍ୟମାନଙ୍କଠାରୁ କେମିତି ଭିନ୍ନ ଏବଂ ସ୍ୱତନ୍ତ୍ର, ତାହା ସହଜରେ ବାରି ହୋଇପଡ଼ିବ। ତେବେ ଓଡ଼ିଶାର ଏହି ସୁଯୋଗ୍ୟ ସନ୍ତାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଉଥିବା ବେଳେ ଜାତୀୟ ରାଜନୀତିରେ ଏକ ଅନନ୍ୟ ସଂଗଠକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ହାସଲ କରିସାରିଛନ୍ତି। ଅନେକ ରାଜ୍ୟରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ନେଇ ବିଜେପିକୁ ସଫଳତା ଦେବା ସହ ଗତ ହରିୟାଣା ନିର୍ବାଚନରେ ସେ ଯେଉଁଭଳି ଭାବେ ସମସ୍ତ ଆକଳନ ଏବଂ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ପୁରା ବାଜି ପଲଟାଇ ଦେଇଥିଲେ, ତାହା ସାରା ଦେଶକୁ ଚକିତ କରିଥିଲା। ଯେଉଁଥିପାଇଁ ରାଜନୀତି ସମୀକ୍ଷକମାନେ ଧର୍ମେନ୍ଦ୍ରଙ୍କୁ ନୀରବ ଯୋଦ୍ଧା ବୋଲି କହିବାକୁ ବି ପଛାଇ ନଥିଲେ। ତେଣୁ ଏବେ ଜାତୀୟ ସ୍ତରରେ ବିଜେପିର ଜଣେ ପ୍ରମୁଖ ରଣନୀତିକାର ଭାବେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପିର ପରବର୍ତ୍ତୀ ସମ୍ଭାବ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ମଧ୍ୟ କୁହାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ, ଜଣେ ଓଡ଼ିଆ ଭାବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ରାଜନୀତିରେ ସଫଳତାର ଯେଉଁ ସ୍ତରରେ ପହଞ୍ଚିଛନ୍ତି, ତାହା ସମଗ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାଙ୍କର ଶୁଭ ଜନ୍ମଦିନର ଶୁଭ ଅବସରରେ ଓଡ଼ିଶା ଭାସ୍କର ପରିବାର ତରଫରୁ ଅନେକ ଅନେକ ଶୁଭାଭିନନ୍ଦନ ସହିତ ଶୁଭକାମନା। Bureau report, Odisha Bhaskar.